ଠେଲା ଦୋକାନୀଙ୍କ ମୁନିଷିପାଲିଟି ଅଫିସ୍ ଘେରାଉ। ଭଦ୍ରକ ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଭଦ୍ରକ ପୌରପାଳିକା ନିଜ ହାତକୁ ନେଇଥିବା ବେଳେ ଟ୍ରଲି ବେପାରୀମାନେ ଚିନ୍ତାର କାରଣ ହୋଇଛନ୍ତି। ପ୍ରତ୍ୟେକ ଦିନ ସେମାନଙ୍କ ପାଖରୁ ଟିକସ ବାବଦରେ 10 ଟଙ୍କା ଆଦାୟ କରାଯାଏ। ଏହି ଠେଲା ଉପରେ ନିର୍ଭର କରନ୍ତି ଅନେକ ଗରିବ ଶ୍ରେଣୀର ଲୋକ। କିନ୍ତୁ ପୌରପାଳିକା ପକ୍ଷରୁ କୌଣସି ଉପଯୁକ୍ତ ସ୍ଥାନ ସେମାନଙ୍କୁ ପ୍ରଦାନ କରାଯାଇନଥିଲା। ହଠାତ୍ ଗତକାଲି ରାତିରେ ମାଇକ୍ ଯୋଗେ ପ୍ରଚାର କରାଗଲା ସମସ୍ତ ଠେଲା ରାସ୍ତାକଡ଼ରୁ ଉଠାଇ ନେବାକୁ। ଏହାକୁ ପ୍ରତିବାଦ କରି ଠେଲା ସଂଘର ସଭାପତି ଟୋନି ଅଲ୍ଲୀ, କଂଗ୍ରେସ ନେତା ନଳିନୀ ମହାନ୍ତି, ଅଶରଫ ଅଲ୍ଲୀ ପ୍ରମୁଖ ପୌରପାଳିକା ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହ ଆଲୋଚନା କରିଥିଲେ। ଏକ 5 ଜଣିଆ କମିଟି ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଠେଲାଗୁଡ଼ିକ ରାସ୍ତାକଡ଼ରେ ରହିବେ ଆଉ କୌଣସି ଅଳିଆ ଆବର୍ଜନା କରିବେ ନାହିଁ। ଯଦି କେହି ଠେଲାବାଲା ଏହି ନିୟମ ଭଙ୍ଗ କରେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ଆମେ ଯେଉଁ ମିଟିଂ କରିଥିଲୁ ତାଙ୍କ ସହିତ, ଆମେ ଡିସାଇଡ଼ ନିର୍ଣ୍ଣୟ ନିଆଗଲା କି ଯେଉଁ ସବୁ ଟ୍ରଲି ଯୋଗୁଁ ଯେଉଁ ମେଜର ରୋଡ଼ ବ୍ଲକେଜ୍ ହେଉଛି, ସେସବୁ ହେବ ନାହିଁ। ସେମାନେ ତାଙ୍କର ଗୋଟେ ଟିମ୍ କରିବେ, ସେମାନେ ଚେକ୍ କରିବେ ଏବଂ ସେ ଜାଗା ଗୁଡ଼ିକ ଯେଉଁ ମେଜର ହେଉଛି ଆମର ଅପର୍ତ୍ତିବିନ୍ଧାଠୁ ଡାହାଣୀ ଗଡ଼ିଆ ଏବଂ ଅପର୍ତ୍ତିବିନ୍ଧାଠୁ ମହାଦେବ ଷ୍ଟାଚୁ ଯେଉଁ ଏରିଆ ଅଛି, ତାକୁ ସେମାନେ ଲାଇନ୍ କରିବେ ଏବଂ ଧୀରେ ଧୀରେ ସେମାନେ ଅଲଗା ସେପାରେଟ୍ ହେଇକି ରହିବେ। ଏବଂ 15 ଦିନ ସମୟ ତାଙ୍କୁ ଦିଆଯାଇଛି। 15 ଦିନ ସମୟ ମଧ୍ୟରେ ସେମାନେ ତାଙ୍କୁ ଜାଗା ଦିଆଯାଇଛି ବହନ୍ତ ଛକଠୁ ଏବଂ ଆମର DRD ଅଫିସ୍ ସେ ଲାଇନ୍ ଏବଂ ବାଇପାସ୍ ଛକଠୁ ଚାନ୍ଦୁଆରୀ ଲାଇନ୍, ସେ ଲାଇନ୍ରେ ସେମାନେ ଧୀରେ ଧୀରେ ତାଙ୍କୁ ଡିସ୍ପର୍ସ ହେବେ।
ଯଦି ସେ ଯେଉଁ ନିଷ୍ପତ୍ତି ନିଆଗଲା, ସରକାରଙ୍କ ନିଷ୍ପତ୍ତି ଯଦି ନ ମାନନ୍ତି, ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ?
ଆଇନ ଅନୁଯାୟୀ ଆଗାମୀ ଦିନରେ ନିଶ୍ଚିତ ଭାବେ ଯଦି ସରକାରଙ୍କର ନିୟମକୁ ନ ମାନନ୍ତି, ଆମେ ତାଙ୍କ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ସମସ୍ତ ଏହା ଅନୁଭବ କରୁଛୁ ଆଉ ଟ୍ରଲି ଭାଇମାନେ ଯେଉଁମାନେ ଜୀବିକା କରି ଚଳୁଛନ୍ତି, ତାଙ୍କୁ ବି ଏହା କଥା ଆମେ କଥାବାର୍ତ୍ତା କଲୁ ଯେ ସମସ୍ତେ ଆମେ ନିଜେ ଜୀବିକା କରି ଚଳିବା ସହିତ ସାଧାରଣ ଲୋକଙ୍କୁ କେଉଁଭଳି ଭାବରେ ହଇରାଣରେ ପକାଇବାନି, ଟ୍ରାଫିକ୍ ସମସ୍ୟା ଯେମିତି ହେବନି, କଚରା ଯେଉଁ ରାସ୍ତା ଉପରେ ପଡ଼ୁଛି ସେଟା ପଡ଼ିବ ନାହିଁ ଓ ସଫାସୁତୁରା ରଖିବା, ଆଉ କୌଣସି ସରକାରୀ କର୍ମଚାରୀଙ୍କ ସହିତ ଅଯଥାରେ ଝଗଡ଼ା କରିବାନି, ପୁଲିସ ପ୍ରଶାସନ ସହିତ ଝଗଡ଼ା କରିବାନି, ନିଜେ ବଞ୍ଚ, ସମସ୍ତଙ୍କୁ ଠିକ୍ସେ ବଞ୍ଚିବାକୁ ଦିଅ। ସେଇ ନୀତିରେ ଆମେ ସମସ୍ତଙ୍କୁ ବୁଝେଇଲୁ ଯେ ତୁମେ ବର୍ତ୍ତମାନ ପରିସ୍ଥିତିରେ ତୁମେ ଟ୍ରଲିର ବିକ, ତୁମର ପୁରା ସମାଧାନ ଯେତେ ପର୍ଯ୍ୟନ୍ତ ନ ହେଇଛି, ତୁମକୁ ଯେତେ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ପରମାନେଣ୍ଟ ଜାଗା ନ ଦେଇଛି ତୁମେ ବିକିବା ପାଇଁ ତୁମେ କର, କିନ୍ତୁ ନିଜେ ବଞ୍ଚ, ସମସ୍ତଙ୍କୁ ବଞ୍ଚିବାକୁ ଦିଅ। ଆଉ କୌଣସି ଭାବରେ ଟ୍ରାଫିକ୍ ସମସ୍ୟା କରିବା ପାଇଁ ସେମାନେ ଏଠି ପ୍ରତିଶ୍ରୁତି ଦେଇଗଲେ। ତାଙ୍କର 5 ଜଣିଆ କମିଟି ବି ହେଲା, ଟ୍ରାଫିକ୍ ସମସ୍ୟା କରିବେ ନାହିଁ କି ଅଳିଆ ରାସ୍ତାଘାଟରେ ପକାଇବେ ନାହିଁ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଶାନ୍ତି ଶୃଙ୍ଖଳା ସହକାରେ ସେ ତାଙ୍କ ଜୀବିକା ନିର୍ବାହ କରିବେ।
କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର। ଆଜି ଯେଉଁ ଟ୍ରଲିବାଲାଙ୍କର ସମସ୍ୟାଟା ଦେଖାଦେଇଛି, ଏ ଆଜିକା ସମସ୍ୟା ନୁହେଁ, ଏହା ପୁରାତନ ସମସ୍ୟା। ଭଦ୍ରକ ସହରରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେଇଛି। ଆମେ ସମସ୍ତେ ଭଦ୍ରକବାସୀ ହିସାବରେ ଆମେ କହିମୁ କି ଟ୍ରାଫିକ୍ ସମସ୍ୟା ଦୂର କରିବା ଦରକାର, କିନ୍ତୁ କେବଳ ଟ୍ରଲିବାଲାଙ୍କୁ ହଟେଇ ଦେଲେ ଯେ ସମସ୍ୟା ଆମର ସମାଧାନ ହେଇଯିବ ତାହା ନୁହେଁ। ସରକାରୀ ରାସ୍ତା ଡ୍ରେନ୍ ଉପରେ ବଡ଼ ବଡ଼ ଲୋକ ସବୁ କୋଠା ଘର କରିକି ଦୋକାନ ଘର କରୁଛନ୍ତି, ତାଙ୍କର ବି ଉଚ୍ଛେଦ କରାଯାଉ। ଦ୍ୱିତୀୟ କଥା, ଏଇ ଯେଉଁ ଟ୍ରଲିବାଲା ସବୁ ଅଛନ୍ତି, ସେ ବଞ୍ଚିବେ କିପରି? ଆମେ ନିବେଦନ କରିଛୁ ପ୍ରଶାସନକୁ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ, ଆପଣ ୟାଙ୍କୁ ବି ଦେଖନ୍ତୁ। ନିଶ୍ଚିତ ଭାବରେ ଆମେ ସହଯୋଗ କରିମୁ। ଏମାନେ ଶୃଙ୍ଖଳିତ ଭାବରେ ବିଜନେସଟା କରିବେ, ଗୋଟେ ଜାଗାରେ ଏକତ୍ରିତ ହେବେ ନାହିଁ, ଏପଟେ ସେପଟେ ହେଇକି ରହିକି।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।